ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବିପୁଳ ପରିମାଣର କୋକେନ ଜବତ। 22ଟି ପ୍ୟାକେଟରେ ଥିବା 20 କେଜି ପରିମାଣର 220 କୋଟି ଟଙ୍କାର କୋକେନ ଜବତ କଲା କଷ୍ଟମ ଡିପାର୍ଟମେଣ୍ଟ। ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ସୀମା ଶୁଳ୍କ ଅର୍ଥାତ୍ କଷ୍ଟମ ବିଭାଗ ଜବତ କରିବାରେ ସଫଳ ହୋଇଥିବା ବେଳେ ପାନାମା ଦେଶର ଜାହାଜ ଏମ୍ଭି ଦେବୀରେ ଏହି କୋକେନ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତ କ୍ରିଉ ମେମ୍ବରଙ୍କ ସହ ଜାହାଜର କ୍ୟାପ୍ଟେନଙ୍କୁ ପଚରାଉଚରା ଜାରି ରହିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଏହା ଆସିଥିବା ବେଳେ ପାରାଦୀପ ବନ୍ଦର ମଧ୍ୟରେ ଥିବା ପିଆଇସିଟିରୁ ଜାହାଜରେ ପଣ୍ୟ ଲୋଡିଂ ଚାଲିଥିଲା ଓ ସେଠାରୁ ଜାହାଜଟି ଡେନମାର୍କ ଯିବାକୁ ଥିବା ବେଳେ ଏହା କଷ୍ଟମ ବିଭାଗ ହାବୁଡ଼ରେ ପଡ଼ିଯାଇଛି। ଗତକାଲି ରାତିରେ 8 ପ୍ୟାକେଟ୍ କୋକେନ ଜବତ ହୋଇଥିବା ବେଳେ ଆଜି ଜାହାଜରେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯାଇଛି। ଆଜି ପୁଣି ଉକ୍ତ ଜାହାଜରୁ 14 ପ୍ୟାକେଟ୍ କୋକେନ ମିଳିଥିବା ବେଳେ ସମୁଦାୟ 22ଟି ପ୍ୟାକେଟ୍ କୋକେନ ଜବତ କରିଛି କଷ୍ଟମ ଡିପାର୍ଟମେଣ୍ଟ, ଯାହାର ଆନୁମାନିକ ମୂଲ୍ୟ 220 କୋଟି ଟଙ୍କା ଥିବାବେଳେ ଏ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କୋକେନ କାରବାର ଭାୟା ପାରାଦୀପ ଦେଇ ଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଏହି କାରବାରରେ ଆନ୍ତର୍ଜାତୀୟ ର୍ୟାକେଟ୍ ଥିବା ଅନେକ ସମୟରେ କୋଟି କୋଟି ଟଙ୍କାର ନିଶା କାରବାର ହେଉଥିବା ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ସହ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି, ଲେଟ୍ ସି।
ସାର୍, ଗୋଟେ ଜିନିଷ ସାର୍, ଗୋଟେ ଜାହାଜ ଆଙ୍କରେଜରୁ ବର୍ଥକୁ ଆସିବା ପାଇଁ ହେଲେ ପାଖାପାଖି 18ଟି ଉର୍ଦ୍ଧ୍ୱ ବିଭାଗ ଦେଇକିରି ଆସିଥାଏ ଜାହାଜ ପ୍ରକ୍ରିୟା। ତ ଏହା ସତ୍ତ୍ୱେ ପାରାଦୀପ ବା ଯେଉଁ ପୋଲିସ, ଓଡ଼ିଶା ପୋଲିସ ଆଜି ଯେଉଁ ସଫଳତା ପାଇଛି ଓ ପ୍ରଥମେ ଏହାକୁ ଧରିଥିଲା ଏବଂ ଜାହାଜ ଜଣେ କ୍ରୁ ମେମ୍ବର ଯେଉଁ ସୂଚନା ଦେଇଥିଲେ, ତାକୁ ଆଧାର କରିକିରି ପାରାଦୀପ ପୋଲିସ ହିଁ ଧରିଥିଲା। ତ କଷ୍ଟମ୍ସ ବିଭାଗ ଏବଂ 18ଟି ବିଭାଗ କରୁଥିଲେ କ'ଣ, ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉଥିଲା?
ସିଏ ହଁ, କ'ଣ ପଚାରୁଥିଲେ ଆପଣ?
କେତେ କୋଟି ଟଙ୍କା ମୂଲ୍ୟ ହେବ ତାର?
ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ, ସେ ହିସାବରେ 200 to 220 crore.
ଏତେ ପରିମାଣର ଯଦି କହିବା ତାହେଲେ ସବୁବେଳେ ଏମିତି ଆଗରୁ କେତେ ଥର ହୁଏ?
ସିଏ ସେଟା କିଏ କହିପାରିବ? ଇଣ୍ଟେଲିଜେନ୍ସ ବେସ୍ଡ ଆଉ ଏଇଟା ଡିଟେକ୍ସନ୍ ବେସ୍ଡ ନା, ଏଟା ଆଗରୁ କ'ଣ କିଏ କହିପାରିବ ଏଗୁଡ଼ା? ଠିକ୍ ଅଛି, thank you.
ତଦନ୍ତ ସାର୍ କିଏ?